ପାକସ୍ଥଳୀ କ୍ୟାନ୍ସର ଏକ କ୍ୟାନ୍ସର ଯାହା ପାକସ୍ଥଳୀ ଭିତର ସ୍ତରରୁ ଜାତ ହୁଏ। ପାକସ୍ଥଳୀର ଯେକୌଣସି ଭାଗରେ କ୍ୟାନ୍ସର ହେଲେ ତାକୁ ପାକସ୍ଥଳୀ କ୍ୟାନ୍ସର କହନ୍ତି। ଅଧିକାଂଶ ଲୋକ ଏହାକୁ ଏସିଡିଟି ସମସ୍ୟା ଭାବି ଅବହେଳା କରିଥାନ୍ତି।
ପାକସ୍ଥଳୀର ଯେଉଁ ଡ୍ୟୁଡେନମ୍ ପାଖକୁ ଯାଉଛି, ସେ ଜାଗାଟାକୁ ଏଣ୍ଟ୍ରମ୍ କହୁଛନ୍ତି, ସେଇଠି ବି କିଛି ଚେଞ୍ଜେସ୍ ଆସେ, ଯେଉଁଥିରେ କି ପ୍ରଥମେ ଗୋଟେ ଘା ହୁଏ, ଅଲସର ଭଳିଆ ହୁଏ। ସେ ଅଲସରଟା ପୁଣି ଯେତେବେଳେ ଆହୁରି ଏଭଳିଆ ଏସିଡ୍ ପଦାର୍ଥ ସବୁକୁ ଏକ୍ସପୋଜ ହୁଏ, ସେଇ ଅଲସରଟା ଧୀରେ ଧୀରେ ବଢ଼େ ଆଉ ସେଇଟା ପୁରା ଘା ବନିକି ପରେ କ୍ୟାନ୍ସରରେ କନଭର୍ଟ ହୁଏ।
ପାକସ୍ଥଳୀ କ୍ୟାନ୍ସରର ପ୍ରାଥମିକ ସ୍ତରରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଲକ୍ଷଣ ପ୍ରକାଶ ପାଇବା ବେଳକୁ ରୋଗ ବଢ଼ିଯାଇଥାଏ। ତେବେ ଯଦି ଆପଣଙ୍କୁ ଠିକ୍ ଭାବରେ ଭୋକ ହେଉନାହିଁ, ଓଜନ କମିବା ଭଳି ଅନୁଭବ ହେଉଛି, ତେବେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ଏଣ୍ଡୋସ୍କୋପିକ୍ ପରୀକ୍ଷା କରାଇ ନିଅନ୍ତୁ।
ଖାଇବାର ଇନଟେକ୍ କ୍ୱାଣ୍ଟିଟି କମିଯିବ, ଭୋକ ଆଦୌ ହେବନି। ଆଉ ଦ୍ୱିତୀୟ ହେଉଛି, ବେଳେବେଳେ ଯେତେବେଳେ ଏଇ ଘାଟା ବେଶୀ ହେଇଯିବ, ସେଥିରୁ ବ୍ଲିଡ଼ିଂ ବି ହୁଏ, ଯେଉଁଟା ଆମର କୁହନ୍ତି କି କଳା ବାନ୍ତି ହୁଏ। ଏଇସବୁ ସିମ୍ପଟମ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଯାଇକି ଯଦି ଡାକ୍ତରଙ୍କୁ ଦେଖେଇବେ, ନର୍ମାଲି ଗୋଟେ ଏଣ୍ଡୋସ୍କୋପି ଯେଉଁଟା ହେଉଛି, ସେଇଟା ହେଉଛି କମନେଷ୍ଟ ପ୍ରୋସିଜର।
ଯଦି ଆପଣଙ୍କର ନିୟମିତ ଏସିଡିଟି ସମସ୍ୟା ହେଉଛି, ଭୋକ କମ୍ ଲାଗୁଛି, ତେବେ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ। କାରଣ ପ୍ରାଥମିକ ସ୍ତରରେ ରୋଗକୁ ଚିହ୍ନଟ କରି ଏହାର ଚିକିତ୍ସା କଲେ ପାକସ୍ଥଳୀ କର୍କଟ ଭଳି ଭୟଙ୍କର ରୋଗ ହୋଇନଥାଏ।
ତାର ଯେଉଁ ପ୍ରିକସର ଷ୍ଟେଜ୍, ଏଣ୍ଟ୍ରାଲ ଗ୍ୟାଷ୍ଟ୍ରାଇଟିସ୍ ଷ୍ଟେଜ୍ରେ କିମ୍ବା ଇସୋଫାଜାଇଟିସ୍ ଷ୍ଟେଜ୍ରେ ଯଦି ତାର ଟ୍ରିଟମେଣ୍ଟ କରାଯାଏ, ତାହେଲେ ସିଏ ସେଇ ଇନଫ୍ଲାମେସନ୍ ଷ୍ଟେଜ୍ରେ କରେକ୍ଟ ହେଇଯିବ, ନା କି ପରେ ସେଇଟା କନଭର୍ଟ ହେବ।
ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଠିକ୍ ସମୟରେ ନ ଖାଇବା ପାକସ୍ଥଳୀ କ୍ୟାନ୍ସରର କାରଣ ହୋଇପାରେ। ସେଥିପାଇଁ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରନ୍ତୁ।